ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ରେସିପିଟି ହେଉଛି ଭେଜ୍ ପୁଲାଉର। ଭେଜ୍ ପୁଲାଉ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ 3 କପ୍ ବାସୁମତୀ ରାଇସ୍, କିଛି କଟା ପନିର, 2ରୁ 3 4ଟି କାଜୁ, କିଛି କଟା ଗାଜର ଓ ଗ୍ରୀନ୍ ମଟର ରଖିଛି। ଏବେ ଏସବୁ ଜିନିଷକୁ ଗ୍ୟାସରେ କରେଇରେ ତେଲ ଗରମ କରି ଆପଣ ଭଲରେ ଭାଜିଦେବେ। ଆପଣ ଚାହିଁଲେ ତେଲ ବଦଳରେ ଘିଅର ମଧ୍ୟ ବ୍ୟବହାର କରିପାରିବେ। ଘିଅ ବ୍ୟବହାର ଦ୍ୱାରା ଏହାର ବାସ୍ନା ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏହିପରି ଭଲରେ ଏସବୁ ଜିନିଷକୁ ଭାଜିଦେବେ। ଏହିସବୁ ଜିନିଷ ଭଲରେ ଭାଜି ହୋଇଗଲା ପରେ ଦେଖିବେ ଏହା ଟିକେ ସିଝିଲାଣି କି ନାହିଁ। ଗାଜର ଓ ଗ୍ରୀନ୍ ମଟର ଟିକେ ସିଝି ଆସିଲେ ରଖିଥିବା ଚାଉଳକୁ ଭଲସେ ଧୋଇ ଏହା ଦେହରେ ପକାଇକି ତାକୁ ଆଉଥରେ ଭଲରେ ଭାଜିଦେବେ। ଚାଉଳକୁ 2 ମିନିଟ୍ ଭାଜିଦେଲା ପରେ ଆପଣ ଯେତିକି ଚାଉଳ ନେଇଥିବେ ତା'ର 3 ସେତିକି ପାଣି ଦେବେ। ମାନେ ଯଦି ଆପଣ 1 କପ୍ ଚାଉଳ ବ୍ୟବହାର କରିଥିବେ, 3 କପ୍ ପାଣି ଦେବେ। ପାଣି ଦେଲା ପରେ ଏହାକୁ କଭର୍ କରି 15 ମିନିଟ୍ ଯାଏଁ ସିଝିବାକୁ ଛାଡ଼ିଦେବେ। ବାସୁମତୀ ଚାଉଳ ଜଲ୍ଦି ସିଝି ଯାଇଥିବାରୁ ଆପଣ ଦେଖିବେ ଆପଣଙ୍କ ଚାଉଳ କେତିକି ସମୟରେ ସିଝୁଛି, ସେଇ ସମୟ ଦେଖି ଆପଣ ଆପଣଙ୍କ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବେ। ଏହାପରେ ଦେଖନ୍ତୁ, ଆମର ଭେଜ୍ ପୋଲାଉ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଏହା କେତେ ସୁନ୍ଦର ଦେଖାଯାଉଛି। ଶେଷରେ ଆପଣ ଏହା ଉପରେ କିଛି ଗୁଆ ଘିଅକୁ ପକାଇଦେବେ, ଯାହାଦ୍ୱାରା ଏହା ବହୁତ ଭଲ ବାସ୍ନା ଆସିବ। ଏବେ ଆମର ଭେଜ୍ ପୁଲାଉ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଗଲା। ଏହାକୁ ଆପଣ ବନେଇ ଘରେ ସମସ୍ତଙ୍କୁ କରି ଖାଇବାକୁ ଦେଇପାରିବେ। ଆପଣଙ୍କୁ ଆମ ରେସିପି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଏହିପରି ମଜାଦାର ରେସିପି ସବୁ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।